ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ବଡ଼ ଧରଣର ରେଡ୍। ବ୍ରହ୍ମପୁର ବିଦ୍ୟୁତ ବିଭାଗର ନିର୍ବାହ ଯନ୍ତ୍ରୀ ଜଗନ୍ନାଥ ସେଠୀଙ୍କ ଘରେ ଛାପା ମାରୁଛି ଭିଜିଲାନ୍ସ। ଏକକାଳୀନ 5ଟି ଜାଗାରେ ତନାଘନା କରାଯାଉଛି। ବ୍ରହ୍ମପୁର, ଛତ୍ରପୁର, ଭୁବନେଶ୍ୱରରେ ଚାଲିଛି ମାରାଥନ ରେଡ୍। ଆମେ ବର୍ତ୍ତମାନ ଅଛୁ ପାତ୍ରପଡ଼ା ନିକଟରେ ଏକ ଯାହାକି ଜଗନ୍ନାଥ ସେଠୀଙ୍କର ଘର ରହିଛି। ଏ ଘର ତାଙ୍କ ପୁଅଙ୍କ ନାମରେ ରହିଥିବା କଥା ବର୍ତ୍ତମାନ ସୂଚନା ମିଳିଛି। ସିଧାସଳଖ ଘର ଭିତରକୁ ଯିବା, ଏଣ୍ଟ୍ରି କରିବା। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୋମେନ ଘର ଭିତରର ଭିଜୁଆଲ ଦେଖାଇବେ। ନିହାତି ଭାବରେ ଦେଖନ୍ତୁ, ଇଏ ହେଉଛି ସେଇ 4000 ସ୍କୋୟାର ଫୁଟର ବିଶିଷ୍ଟ ଘର ରହିଛି। ଘର ଭିତରେ ଦେଖିବେ କି ଯେଉଁଭଳି ଭାବରେ ତିଆରି ହୋଇଛି ବା ଆର୍କିଟେକ୍ଟ ଡିଜାଇନ୍ ହୋଇଛି, ନିହାତି ଭାବରେ ଦେଖିବେ କି ଏ ହାଇଫାଇ ସୋଫିଷ୍ଟିକେଟେଡ୍ ରହିଛି। ଘରର କାନ୍ଥ ବାଡ଼ ଏ ସହିତ ପୁରା ଡିଜାଇନକୁ ଦେଖିବେ, ଇଏ ଦେଖିବେ ଇଏ ପୁରା ଅଲଗା ପ୍ରକାର ରହିଛି। ନିହାତି ଭାବରେ ଆପଣ ଦେଖନ୍ତୁ, ଇଏ ଗୋଟେ ରୁମ୍ ରହିଛି। ଦେଖନ୍ତୁ ରୁମ୍ ଭିତର ଇଣ୍ଟେରିୟର ଡିଜାଇନ୍ ଆପଣ ଦେଖନ୍ତୁ। ଦେଖିବେ ଏଥିରେ ଡ୍ରଇଂ ରୁମ୍ର ଇଏ ଗୋଟେ ରହିଛି, ବେଡ୍ ପଡ଼ିଛି, ଲାଇଟ୍ ଦେଖିବେ କି ବିଭିନ୍ନ ପ୍ରକାରର ରଙ୍ଗୀନ ଆଲୋକ ଲାଗିଛି। ଏହା ସହିତ ଏଠି ଟିଭି ଫ୍ରିଜ୍ର ଇଏ ମଧ୍ୟ ସିଷ୍ଟମ୍ ଦେଖିବେ, ଇଏ ଗୋଟେ ମଧ୍ୟ ନିହାତି ଭାବରେ ଅତ୍ୟାଧୁନିକ ରହିଛି। ବର୍ତ୍ତମାନ ମୁଁ ଆଉ ଗୋଟେ ପଟ ରୁମ୍ ପଟକୁ ଯିବା ପୂର୍ବରୁ ନିହାତି ଭାବରେ ତାଙ୍କର ଗୋଟେ ଯେଉଁ ବାଥରୁମ୍ ରହିଛି, ବାଥରୁମ୍ର ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ନିହାତି ଭାବରେ ଦେଖନ୍ତୁ କେଉଁଭଳି ଭାବରେ ଏଠି ତିଆରି କରାଯାଇଛି। ଏ ଦେଖିବେ ଏ କେଉଁଭଳି ଭାବରେ ଗୋଟେ ପୁରା ହାଇଫାଇ ମଡ଼ର୍ଣ୍ଣ ଷ୍ଟାଇଲ୍ର ପୁରା ହେଇଛି। ନିହାତି ଭାବରେ ଆପଣ ଦେଖନ୍ତୁ, ଇଏ ହେଉଛି ତାର ଦେଖିବେ ଗୋଟେ ଟପ୍ ରହିଛି, କିଭଳି ଭାବରେ ତାର ଡିଜାଇନ୍ କରାଯାଇଛି। ହୁଏତ ଇଏ ମଧ୍ୟ ପରବର୍ତ୍ତୀ ସମୟରେ ଆର ମଧ୍ୟ ସେନ୍ସର ଭାବରେ ନିୟୋଜିତ କରାଯିବ। ଇଏ ଦେଖନ୍ତୁ, ଆଉ ଗୋଟେ ଦେଖିବେ ଯେଉଁ ତାଙ୍କର ସାୱାର ସିଷ୍ଟମ୍ ଯଦି ଦେଖିବେ, ଇଏ ମଧ୍ୟ ଦେଖିବେ LED ପୁରା ହୋଇଛି, LED system ଲାଗି ରହିଛି। ଏବଂ ଯଦି ସୁଇଚ୍ ଦେବେ, ଏ ଯେଉଁ ସୁଇଚ୍ ରହିଛି, ସୁଇଚ୍ରେ ମଧ୍ୟ ଲାଇଟ୍ ସିଷ୍ଟମ୍ ରହିଛି। ଏଠି କୌଣସି ପ୍ରକାର ହାତ ମାରିବାକୁ ପଡ଼ିବନି, ଏଭଳି ଭାବରେ ଡିଜାଇନ୍ ରହିଛି। ତ ମୁଁ ନିହାତି ଭାବରେ ସିଧାସଳଖ ଆଉ ଗୋଟେ ରୁମ୍ ଯିବା ପାଇଁ ଚାହିଁବି, ଭିଜୁଆଲ୍ ମଧ୍ୟ ଦେଖେଇବି ଯେ କ'ଣ ପ୍ରକୃତରେ କ'ଣ ସବୁ ସିଷ୍ଟମ୍ ରହିଛି ଘର ଭିତର। କାହିଁକିନା ଘର ଭିତରେ ଦେଖିବେ କି ଡିଜିଟାଲ ଡୋର୍ ମଧ୍ୟ ରହିଛି। ଏହା ସହିତ ଦେଖିବେ ଏଭଳି ଏକ ଘର ହୋଇଛି, ଯେଉଁପଟେ ଦେଖିବେ ଖାଲି ଖୋଲାମେଲା, ଯୁଆଡ଼େ ବି ଦେଖିବେ ଆଖି ପାଉନି। କାହିଁକିନା ଏ ଘର ଭିତରେ ଦେଖିବେ ଅନେକ କିଛି ରୁମ୍ ତିଆରି ହୋଇଛି, କୋଠରୀ ହୋଇଛି। ନିହାତି ଭାବରେ ଦେଖନ୍ତୁ, ଇଏ ଗୋଟେ ହେଉଛି ସେ ଡିଜିଟାଲ ଡୋର୍। ଯଦି ଦେଖିବେ ଏଠି ଘର ଭିତରକୁ ଯିବା ପାଇଁ ହେଲେ, ଏଣ୍ଟ୍ରି ମାରିବା ପାଇଁ ହେଲେ ଆର ସିକ୍ରେଟ୍ କୋଡ଼୍ ରହିଛି। ସିକ୍ରେଟ୍ କୋଡ଼୍ ଦେଖିବେ ଯେଉଁଭଳି ଭାବରେ ଏଠି କୋଡ଼୍ ନମ୍ବର ଦେଲା ପରେ ହିଁ ଏ ଗେଟ୍ ଖୋଲିବ, ନହେଲେ ଗେଟ୍ ଖୋଲିପାରିବ ନାହିଁ। ଏପଟେ ଦେଖ ଭିଜୁଆଲ୍ ଦେଖନ୍ତୁ, ଇଏ ହେଉଛି ଦେଖିବେ ସୋଫା ସେଟ୍। ଦେଖିବେ ନିହାତି ଭାବରେ ଏ ଦାମୀ ସୋଫା ସେଟ୍ ରହିଛି। ଏଥିରେ ମଧ୍ୟ ଇଏ ଗୋଟେ ପ୍ରକାର ଜଣାପଡ଼ୁଛି ଯେ ଏ ଘର ଭିତରେ କେଉଁଠି ନା କେଉଁଠି କୋଟି କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହେଇଥିବା କଥା କୁହାଯାଉଛି। ନିହାତି ଭାବରେ ସିଧାସଳଖ ପୁରା ଲମ୍ବା ରୁମ୍ ଦେଖନ୍ତୁ। ଇଏ ଆଉ ଗୋଟେ କୋଠରୀ କୁହାଯାଉଛି ବା ଷ୍ଟୋର ରୁମ୍ କୁହାଯାଉଛି। ଷ୍ଟୋର ରୁମ୍ ଭିତରେ ବର୍ତ୍ତମାନ ଦେଖିବେ କି ଯେଉଁ ରହିଥିଲା ଜୁଏଲାରୀ ରହିଛି, ଗୋଲ୍ଡ ରହିଛି, ତାହାର କିଛି ସବୁ ଖୋଳ ପଡ଼ିଛି, କିନ୍ତୁ ତା ପୂର୍ବରୁ ସୁନା କୁଆଡ଼େ ଗାୟବ ହୋଇଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ vigilance team, Brahmapur vigilance team ଯେତେବେଳେ ଘର ଭିତରକୁ ରେଡ୍ କରିବା ପାଇଁ ଆସିଥିଲା, ସର୍ଚ୍ଚ କରିବା ପାଇଁ ଆସିଥିଲା, ସେହି ସମୟରେ ତାଙ୍କ ପୁଅ ଏଠି ରହୁଥିଲେ। ପୁଅ ଯଦି କବାଟ ଖୋଲି ନଥିଲେ, ପାଖାପାଖି 25ରୁ 30 ମିନିଟ୍ ଧରି କବାଟ ଖୋଲି ନଥିଲେ। ଶେଷରେ ଭିଜିଲାନ୍ସ ଟିମ୍ ସିଡ଼ି ପକାଇ ଏଣ୍ଟ୍ରାନ୍ସ ଯେଉଁ ଗେଟ୍ ପଟେ ତାଲା ଭାଙ୍ଗି ଘର ଭିତରକୁ ପଶିଥିଲା। ନିହାତି ଭାବରେ ଆପଣ ଦେଖନ୍ତୁ, ଇଏ ଦେଖିବେ ଗୋଟେ ଗଣେଶର ମୂର୍ତ୍ତି ରହିଛି, ଠାକୁରଙ୍କର ମୂର୍ତ୍ତି ରହିଛି। ଇଏ ଗୋଟେ ଶାଗୁଆନ କାଠରେ ତିଆରି ହୋଇଥିବା କଥା ଯାହା ଜଣାପଡ଼ୁଛି। ତ କେଉଁଠି ନା କେଉଁଠି ଦେଖିବେ ମୂର୍ତ୍ତିର ମଧ୍ୟ ଦାମ ମଧ୍ୟ ସେଭଳି ଭାବରେ ରହିଛି। ତ ମୁଁ ଦେଖିବି ସୋମେନ ଦେଖାଉଛନ୍ତି, ଗୋଟିଏ ପରେ ଗୋଟିଏ ରୁମ୍ର ଭିଜୁଆଲ ଦେଖୁଛନ୍ତି। ଇଏ ଦେଖନ୍ତୁ ତାଙ୍କର ଏ ଯେଉଁ କହିପାରିବା କବାଟ କଥା ଦେଖନ୍ତୁ, କବାଟ ମଧ୍ୟ ଇଏ ଦେଖିବେ କି ଦାମୀ କାଠରେ ତିଆରି ହୋଇଛି। ତ ଇଏ ଆଉ ଗୋଟେ ରୁମ୍କୁ ଆମେ ଯିବା, ଆଉ ଗୋଟେ ରୁମ୍ର ଭିଜୁଆଲ ମଧ୍ୟ ଦେଖେଇବା, ପ୍ରକୃତରେ କିଭଳି ଭାବରେ ଏ ରୁମ୍ଟି ସବୁ ତିଆରି ହେଇଛି। ନିହାତି ଭାବରେ ଦେଖନ୍ତୁ, ଇଏ ଗୋଟେ ଆଉ ଗୋଟେ ହେଉଛି ତାଙ୍କର ବେଡ଼ରୁମ୍ ରହିଛି। କାହିଁକିନା 4000 ସ୍କୋୟାର ଫୁଟର ଘର ରହିଛି, ଗୋଟିଏ ପରେ ଗୋଟିଏ ରୁମ୍ ତିଆରି କରାହେଇଛି, ଡିଜିଟାଲ ଡୋର୍ ରହିଛି, ସିକ୍ରେଟ୍ ଗେଟ୍ ରହିଛି। ତ ନିହାତି ଭାବରେ ଦେଖନ୍ତୁ, ଇଏ ହେଉଛି ଏ ଗୋଟେ ରୁମ୍, ଯାହାକି ମୁଁ ପୁଣି ଥରେ ଆଉ ଗୋଟେ ରୁମ୍କୁ ଯିବା ପାଇଁ ଚାହିଁବି। ଇଏ ଦେଖନ୍ତୁ ଗୋଟେ ଲମ୍ବା ଲନ୍ ରହିଛି। ଏଠି ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ମଧ୍ୟ ବର୍ତ୍ତମାନ ଏବେ ବି ଛାନଭିନ କରୁଛି, ଖୋଳତାଡ଼ କରୁଛି, ଯାଞ୍ଚ କରୁଛି ପ୍ରକୃତରେ କ'ଣ ସବୁ ଏ ଘର ଭିତରୁ ବର୍ତ୍ତମାନ ସୁଦ୍ଧା ମିଳିଲାଣି। କାହିଁକିନା ଦେଖିବେ କି ଯେହେତୁ ଘର ରହିଛି, ଘର ଭିତରେ ଅନେକ କିଛି କୋଠରୀ ରହିଛି, ନୂଆ ଡିଜାଇନ୍ କରାଯାଇଛି, ଆର୍କିଟେକ୍ଟ ହେଇଛି, ଯିଏକି ତାଙ୍କ ପୁଅଙ୍କ କହିବା କଥା ସିଏ ନିଜେ ଜଣେ ଆର୍କିଟେକ୍ଟ ଡିଜାଇନର ଅଛନ୍ତି, ନିଜେ ଏସବୁ ତିଆରି କରୁଥିବା କଥା କହୁଛନ୍ତି। ଏ ଘରଟି ମଧ୍ୟ ତାଙ୍କ ନାମରେ ଥିବା କଥା କହୁଛନ୍ତି। ତ ଆପଣ ଦେଖୁଛନ୍ତି ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଏବେ ବି ମାତ୍ର ସବୁ ହିସାବ କରୁଛନ୍ତି, ଯାଞ୍ଚ କରୁଛନ୍ତି, ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଅନ୍ୟପଟେ ଦେଖିବେ, ମୁଁ ଦେଖେଇବି ବର୍ତ୍ତମାନ ଏବେ ଠାକୁର ରୁମ୍ର ଦୃଶ୍ୟ ଦେଖେଇବି। ନିହାତି ଭାବରେ ଦେଖନ୍ତୁ ଠାକୁର ରୁମ୍ର ଦୃଶ୍ୟ ଦେଇଛି, ଯେଉଁ ସିଲଭରର ଥାଳି ରହିଛି। ଏ ରୁମ୍ଟା ମଧ୍ୟ ଦେଖିବେ, ଠାକୁର ରୁମ୍କୁ ମଧ୍ୟ ଏବେ ବି ବର୍ତ୍ତମାନ ସେ ସକାଳୁ ଉଠି ମଧ୍ୟ ପୂଜା କରିଛନ୍ତି। ପୂଜା କରିବାର କିଛି ସମୟ ପରେ ଭିଜିଲାନ୍ସ ଟିମ୍ ଆସିଛି, ଏଠି କବାଟ ଠକ୍ ଠକ୍ କରିଛି। ତ ଆମେ ବର୍ତ୍ତମାନ ଯିଏକି ଭିଜିଲାନ୍ସର ଅଧିକାରୀ ଜଣେ ଅଛନ୍ତି, ତାଙ୍କୁ ଠାରୁ ପ୍ରତିକ୍ରିୟା ନେବା, ପ୍ରକୃତରେ ବର୍ତ୍ତମାନ ସୁଦ୍ଧା କ'ଣ ଏ ଘର ଭିତରେ ତାଙ୍କେ ଦେଖିଛନ୍ତି, ପରଖିଛନ୍ତି, ଯାଞ୍ଚ କରୁଛନ୍ତି ଆଉ କ'ଣ ସବୁ ପାଇଲେଣି। ସାର୍, ଏଠି ଆପଣ ଆଜି ସକାଳୁ ଆସି ରେଡ୍ କରୁଛନ୍ତି, ସାର୍ କ'ଣ ଗୋଟେ ସଂକ୍ଷେପରେ ଜାଣିବା ପାଇଁ ଚାହୁଁଛି, ସାର୍ କ'ଣ କ'ଣ ସବୁ ମିଳିଲାଣି? ସାର୍,
ନାଇଁ, କେବଳ ଡକୁମେଣ୍ଟ ଆମେ ପାଇଛୁ। ଡକୁମେଣ୍ଟ ବର୍ତ୍ତମାନ ସ୍କ୍ରୁଟିନି ହେଉଛି, ଦେଖିବା କ'ଣ।
4000 ସ୍କୋୟାର ଫିଟ୍ ବିଶିଷ୍ଟ ଘର ରହିଛି, ଏଇଟା କାହା ନାଁରେ ରହିଛି ସାର୍ ଜାଣିବାକୁ ପାଇଲେ?
ହଁ, ନାଇଁ, ଡକୁମେଣ୍ଟ ଦେଖୁଛୁ ଆମେ, ଡକୁମେଣ୍ଟ ଦେଖିଲେ ଜଣାପଡ଼ିବ କ'ଣ।
ସାର୍, ଏତେ ଯେଉଁ ଦେଖିବେ ଡିଜାଇନ୍ ହେଇଛି, ସୋଫିଷ୍ଟିକେଟେଡ୍ ତିଆରି ହୋଇଛି, ବେଡ୍ ପଡ଼ିଛି, ଏସବୁ ଦେଖିଲେ କ'ଣ ଲାଗୁଛି, କେଉଁଥିରେ ଟଙ୍କାରେ ସବୁ ହେଇଥିବ ବୋଲି ଆପଣ ଭାବୁଛନ୍ତି?
ହୁଁ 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 ନାଇଁ, ସେମିତି ବିନା ତଦନ୍ତ ଆମେ କହିପାରିବୁନୁ। ଯେହେତୁ ଆଲିଗେସନ୍ ଥିଲା, ଆମେ ସର୍ଚ୍ଚ କରିଛୁ, ଦେଖିବା କ'ଣ ହେଇଛି।
ଭୁବନେଶ୍ୱରରେ ଗୋଟିଏ ଜାଗାରେ ରହୁଛି ନା ଆଉ କେଉଁଠି ସାର୍ ହେବ?
ହଁ, ଭୁବନେଶ୍ୱର ଗୋଟେ ଜାଗା।
ନିହାତି ଭାବରେ ଦେଖିବେ ବର୍ତ୍ତମାନ ଯାହାକି ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଲାପଟପ୍ ଧରି ବସିଲେ, ପ୍ରକୃତରେ ହିସାବ କରିବେ ଘରର ପୁରା ଟୋଟାଲି ରହିଛି କ'ଣ ସବୁ କାଗଜପତ୍ର ରହିଛି, ଡକୁମେଣ୍ଟ ରହିଛି, ସବୁକିଛି ଭେରିଫିକେସନ୍ କରାଯିବ। ନିହାତି ଭାବରେ ଆମେ ବର୍ତ୍ତମାନ ଆସିବା ତାଙ୍କର କିଚେନ୍ ରୁମ୍କୁ। କିଚେନ୍ ରୁମ୍ରେ ମଧ୍ୟ ଦେଖିବେ କି ଇଏ ଦେଖନ୍ତୁ, ଇଏ ହେଉଛି ସେଇ କିଚେନ୍ ରୁମ୍, ପୁରା କହିପାରିବା ଅତ୍ୟାଧୁନିକ କିଚେନ୍ ରୁମ୍ ରହିଛି। କିଚେନ୍ ରୁମ୍ରେ ଦେଖିବେ ଫ୍ରିଜ୍ ରହିଛି, ଡିଜିଟାଲ ଫ୍ରିଜ୍ ମଧ୍ୟ ରହିଛି। ତ ନିହାତି ଭାବରେ ଆପଣ ସିଧାସଳଖ ଭିଜୁଆଲ୍ ଦେଖୁଛନ୍ତି ଯେ କିଭଳି ଭାବରେ କିଚେନ୍ ରୁମ୍କୁ ମଧ୍ୟ ସଜାଯାଇଛି। ଅନ୍ୟପଟେ ମୁଁ ଦେଖେଇବି ଯେଉଁ ଦୃଶ୍ୟ, ଯାହାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଡିଜିଟାଲ ଇନଭର୍ଟର ରହିଛି। ଆପଣ ଦେଖୁଛନ୍ତି ପୁରା ଇଏ ପୁରା ସ୍କ୍ରିନ୍ ଟଚ୍ ରହିଛି। ଆପଣ ଯଦି ଦେଖିବେ କି ଯେତେବେଳେ ସ୍କ୍ରିନ୍ ଟଚ୍ କରିବେ, ଏଠି ସବୁ କିଛି ପ୍ରକାରର ବନ୍ଦୋବସ୍ତ ରହିଛି, ପୁରା କହିପାରିବା ଇଲେକ୍ଟ୍ରିକାଲ ପୁରା ହାଇଫାଇ ରହିଛି, ଆପ୍ସ ମଧ୍ୟ ରହିଛି। ଆପଣ ଦେଖିବେ କ'ଣ ସବୁ ଏଠିର ଯେଉଁ ମେନୁ ରହିଛି। ତ ନିହାତି ଭାବରେ ଦେଖନ୍ତୁ, ଇଏ ଦେଖିବେ ଏଠି କ୍ୟାଲେଣ୍ଡର ରହିଛି, ଡେଲି ଟିପ୍ସ କ'ଣ ରହି ଦେଇପାରିବ, ଗ୍ୟାଲେରୀ ମଧ୍ୟ ରହିଛି, ଇଣ୍ଟରନେଟ୍ କନେକ୍ସନ୍ ମଧ୍ୟ କରାଯାଇଛି। ଏଠି ମଧ୍ୟ ତାଙ୍କର ଫଟୋ ମଧ୍ୟ ରହିଛି, ଭିଡ଼ିଓ ମଧ୍ୟ ଏଠି ପ୍ଲେସ୍ ହେଇପାରିବ। ଆପଣ ସିଧାସଳଖ ଦେଖୁଛନ୍ତି। ମୁଁ ବର୍ତ୍ତମାନ ଏବେ ତାଙ୍କର ଗ୍ୟାଲେରୀକୁ ଦେଖାଇବା ପାଇଁ ଚାହିଁବି। ଏଠି ଦେଖିବେ ଗୋଟେ ଯଦି ଦେଖିବେ କି ସେ ରୋଷେଇ କଲା ଭିତରେ କିଭଳି ଭାବରେ ଏଠି ଗୀତ ଶୁଣିବା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ନିହାତି ଭାବରେ ଦେଖିବେ ଯଦି ଭିଡ଼ିଓ ପ୍ଲେ କରିବି, ଭିଡ଼ିଓ ମଧ୍ୟ ପ୍ଲେ ହୋଇଛି। ଏଥିରେ ମଧ୍ୟ ଅନେକ ପ୍ରକାରର ସିଷ୍ଟମେଟିକ୍ ଦେଖିବେ ଇଏ ପ୍ରକାର ପୁରା ହାଇଫାଇ ରହିଛି। ନିହାତି ଭାବରେ ତାଙ୍କର ମୁଁ ଭିଜୁଆଲ୍ ଦେଖେଇ ଦେଖିବି, ଇଏ ହେଉଛି ଦେଖନ୍ତୁ ଫ୍ରିଜ୍ ରହିଛି। ଫ୍ରିଜ୍ ଭିତରେ ମଧ୍ୟ ଦେଖିବେ ଭିଜୁଆଲ୍ ଦେଖିବେ ସବୁକିଛି ଏଠି ସୁବନ୍ଦୋବସ୍ତ, ପୁରା ହାଇଫାଇ ପୁରା ସିଷ୍ଟମ୍ ଗୋଟେ ଇଏ ରହିଛି। ତ ବର୍ତ୍ତମାନ ଦେଖନ୍ତୁ ଭିଜିଲାନ୍ସ ଟିମ୍ ଏକକାଳୀନ 5ଟି ଜାଗାରେ ବର୍ତ୍ତମାନ ରେଡ୍ କରୁଛି। ରେଡ୍ ପରେ ହିଁ ଜଣାପଡ଼ିବ ତାଙ୍କର ମୋଟ ସ୍ଥାବର ଅସ୍ଥାବର ସମ୍ପତ୍ତିର ପରିମାଣ କେତେ। କିନ୍ତୁ ଏ ଘରକୁ ଯାହା ଆକଳନ କଲା ଲାଗୁଛି ନିହାତି ଭାବରେ ଇଏ କୋଟି କୋଟି ଟଙ୍କାର ମୂଲ୍ୟ ହେବ ବୋଲି ଅନୁମାନ କରାଯାଉଛି। ଅନ୍ୟପଟେ ଦେଖିବେ କି ବ୍ରହ୍ମପୁରରେ ମଧ୍ୟ ଯେହେତୁ ବର୍ତ୍ତମାନ ଏବେ ଟିମ୍ ରେଡ୍ କରୁଛି, ଛାନଭିନ କରୁଛି, ସେଠି ମଧ୍ୟ ଯାହାକି ଗୋଟେ ଘର ଭିତରୁ ତାଙ୍କର ନଗଦ 16 ଲକ୍ଷ ଟଙ୍କା ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଜାଣିବା ପାଇଁ ତାଙ୍କ ହାତକୁ ଲାଗିଛି। ଅନ୍ୟପଟେ ଦେଖିବେ କି ନିହାତି ଭାବରେ ଦେଖିବେ ଆଉ ଗୋଟେ ତାଙ୍କ ଘର ଭିତରୁ ଭୁବନେଶ୍ୱର ଏକ ପରେ ମଧ୍ୟ ବ୍ରହ୍ମପୁର ଏକ ଘର ରହିଛି, ଯେଉଁଠିକି ତାଙ୍କ ଗୋଟେ ବେଡ୍ ଭିତରୁ ଯାହାକି ପୁଳା ପୁଳା ଟଙ୍କା ଭିଜିଲାନ୍ସକୁ ହାତକୁ ଲାଗିଛି। ତ ଆଉ ଗୋଟେ କଥା ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଯେଉଁ 4000 ସ୍କୋୟାର ଫୁଟ ବିଶିଷ୍ଟ ଘର ରହିଛି, ଏଠି ମଧ୍ୟ ପୁରା ସେଣ୍ଟ୍ରାଲ ଏସି ରହିଛି, ବେଡରୁମ୍ ଏସି, ଏ ସହିତ ଲନ୍ ଏସି, ଏ ସହିତ ତାଙ୍କର କହିପାରିବା ଯେଉଁ ରୁମ୍କୁ ଯିବେ ସେଠି ମଧ୍ୟ ପୁରା ସେଣ୍ଟ୍ରାଲ ଏସି, ପୁରା ଏୟାର କଣ୍ଡିସନ ପୁରା ରୁମ୍ର ବ୍ୟବସ୍ଥା ହେଇଛି। ବର୍ତ୍ତମାନ ଦେଖିବେ ତାଙ୍କ ପୁଅ ଯେଉଁ କଥା କହୁଛନ୍ତି, ତାଙ୍କ ଘର ନାଁରେ ରହିଥିବା କଥା କହୁଛନ୍ତି, ତାଙ୍କ ନାଁରେ କଥା କହୁଛି, 2010 ମସିହାରେ ଘର କଥା କିଣିଥିବା କଥା କହୁଛନ୍ତି। ତ ପ୍ରକୃତରେ ସବୁ ଦିଗକୁ ନେଇକରି ବର୍ତ୍ତମାନ ଭିଜିଲାନ୍ସ ଏବେ ଛାନଭିନ କରୁଛି, ପ୍ରକୃତରେ ସେ କେବେଠାରୁ କିଣିଥିଲେ, କେତେ ଟଙ୍କାରେ କିଣିଥିଲେ, ଯେଉଁ କିଣିବା ସମୟରେ ସିଏ କ'ଣ ଚାକିରି କରୁଥିଲେ, ଏସବୁ ଯେଉଁ ଟଙ୍କା ଲାଗିଛି ଏ ଟଙ୍କା ତାଙ୍କ ବାପାଙ୍କର ଟଙ୍କା ଲାଗିଛି ନା ସିଏ ତାଙ୍କ ଟଙ୍କା ଇନକମ୍ ଟଙ୍କାରେ ଏସବୁ ଲଗାଇଛନ୍ତି, ସେସବୁ କଥା ବର୍ତ୍ତମାନ ଭିଜିଲାନ୍ସ ଟିମ୍ ପୁରା ଛାନଭିନ କରୁଛି। ହୁଏତ ପରବର୍ତ୍ତୀ ସମୟରେ ଯେତେବେଳେ ଦେଖିବେ କି ଭିଜିଲାନ୍ସ ଯେତେବେଳେ ରେଡ୍ କରୁଛି, ହୁଏତ ନିହାତି ଭାବରେ ହୁଏତ ଆଜି ସନ୍ଧ୍ୟା ସୁଦ୍ଧା ବା ଆସନ୍ତାକାଲି ସୁଦ୍ଧା ମଧ୍ୟ ଏ ରିପୋର୍ଟ ଆସିଯିବ, ତାଙ୍କର ମୋଟ ସ୍ଥାବର ଅସ୍ଥାବର ସମ୍ପତ୍ତି କେତେ, ତାଙ୍କ ଘରୁ ନଗଦ କେତେ ଟଙ୍କା ମିଳିଲା, ତାଙ୍କ ଘରୁ କେତେ ଟଙ୍କାର ସୁନା ଗହଣା ମିଳିଲା, ଆଉ ଯେଉଁ କହିପାରିବା ଘର ସବୁ ରହିଛି ସେ ଘରର ମୋଟ ସବୁ ପ୍ରପର୍ଟି କେତେ ରହିଛି, ଟଙ୍କା କେତେ ରହିଛି, ଆସେଟ୍ସ କେତେ ରହିଛି, ସବୁ କିଛିର ଟେକ୍ନିକ୍ ହିସାବ ଯାହାକି ଭିଜିଲାନ୍ସ ପକ୍ଷରୁ ମିଳିଯିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମେନ ଦେଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।